ଜଳସେଚନର ବ୍ୟାପକତା ବୃଦ୍ଧି, ଅର୍ଥନୈତିକ ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ କୃଷକଙ୍କ ଅଭିବୃଦ୍ଧି ପାଇଁ ଜଳସେଚନ ଏକ ଅନ୍ୟତମ ପ୍ରମୁଖ କାର୍ଯ୍ୟକଳାପ। ଜଳ ସମ୍ପଦର ସର୍ବୋତ୍ତମ ଉପଯୋଗ କରି ସମଗ୍ର ରାଜ୍ୟରେ ଜଳ ଅଭାବକୁ ହ୍ରାସ କରିବା ଆମର ଲକ୍ଷ୍ୟ। ରାଜ୍ୟର ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆଇଏସ୍ଏସ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଦୁଇଟି ପର୍ଯ୍ୟାୟରେ ମୋଟ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆଇଏସ୍ଏସ୍ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା ବେଳେ 2024-25ରେ ତୃତୀୟ ପର୍ଯ୍ୟାୟରେ ଆଉ 25ଟି ନୂଆ ଆଇଏସ୍ଏସ୍ ନିର୍ମାଣର ପ୍ରସ୍ତାବ ରହିଛି। ଏହି ଯୋଜନା ଅଧୀନରେ ଆଇଏସ୍ଏସ୍ ପ୍ରକଳ୍ପକୁ ଆଗେଇ ନେବା ପାଇଁ 2024-25 ଆର୍ଥିକ ବର୍ଷରେ ମୋଟ 860 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 202ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ସହ 2,56,000 ହେକ୍ଟର ଆୟକଟ ଅଞ୍ଚଳ ସୃଷ୍ଟି ହୋଇପାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯେଉଁଥିରେ ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 1225 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମୋଟ 1267 କିଲୋମିଟର କେନାଲ ଲାଇନିଂ କାର୍ଯ୍ୟ ସମାପ୍ତ ପାଇଁ ସମୁଦାୟ 2032 କୋଟି ଟଙ୍କା ଅନୁମୋଦନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 425 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ଅଧୀନରେ ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ 2024-25 ଆର୍ଥିକ ବର୍ଷରେ 240 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ଅଧୀନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମୋଟ 194 କିଲୋମିଟର ଲୁଣି ବନ୍ଧକୁ ସୁଦୃଢ଼ କରିବା ପାଇଁ 763 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତତ୍ସହିତ ବନ୍ୟା ପ୍ରତିରୋଧୀ ବନ୍ଧ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 1176 କୋଟି ଟଙ୍କା ବରାଦ କରାଯାଇଛି।